ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଲକ୍ଷ୍ମଣ ମିଶ୍ର ଘର ବୈଦ୍ୟର କିଛି ଆୟୁର୍ବେଦିକ ଟିପ୍ସ। ନପୁଂସକତା କେମିତି ଦୂର କରିପାରିବେ, ଆସନ୍ତୁ ଜାଣିବା। କେବଳ ଚିଲଗୋଜା ଏ ରୋଗର ସର୍ବୋତ୍କୃଷ୍ଟ ଫଳ। ଏକ ମାସ ଏହି ଫଳ ଖାଇଲେ ରୋଗମୁକ୍ତ ହେବ। ଚିଲଗୋଜା ଫଳ ଦୋକାନରେ ବିକ୍ରି ହୁଏ। ଚିଲଗୋଜା ନ ମିଳିଲେ ଶୁଖିଲା ଫଳ ଭିତରେ ପିସ୍ତା ବାଦାମ ଏବଂ ଆଖରୁଟ ଯେପରିକି ଜୀର୍ଣ୍ଣ କରିପାରିବ ସେତିକି ଖାଇବ। ବାଦାମର ଉପର ନାଲି ଚୋପା କାଢ଼ି ଦେଇ ଖାଇବେ। ଅନ୍ୟ ଫଳ ଭିତରେ ଆମ୍ବ, ଅଙ୍ଗୁର, ସେଓ, ଜାମୁ, କଦଳୀ ଖାଇବେ। କଦଳୀ ଖାଲି ପେଟରେ ଖାଇବେ ନାହିଁ। ଦୁଧ ଖାଇସାରିଲା ପରେ କଦଳୀ ଖାଇପାରିବେ। ମିଠା ଆମ୍ବ ରସରେ 2 ତୋଳା ମହୁ ମିଶାଇ ଖାଇବେ। ପାଚିଲା ବରଫଳ ଗୁଡ଼ିଏ ଗଛରୁ ତୋଳି କରି ଆଣିବ। ତଳେ ଥୋଇବ ନାହିଁ କି ତଳେ ପଡ଼ିଥିବା ଫଳ ଆଣିବ ନାହିଁ। ଆଣିକି ଲୁଗାରେ ଶୁଖାଇବ। ଲୁଗା ମାଟି ଉପରେ ଲାଗିବ ନାହିଁ। ଶୁଖିଗଲେ ପଥର ଶିଳରେ ଗୁଣ୍ଡ କରିବ, ଲୁହାରେ ଗୁଣ୍ଡ କରିବ ନାହିଁ। ଗୁଣ୍ଡକୁ କଣାରେ ଛାଣି ସମ ପରିମାଣରେ ଚିନି ମିଶାଇ ଶିଶିରରେ ରଖିବ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଅଧା ତୋଳା ଲେଖାଏଁ ଉଷୁମ ଦୁଧ ସାଙ୍ଗେ ଖାଇବ। ଏହା ନପୁଂସକ ରୋଗର ବିନା ଅର୍ଥ ବ୍ୟୟରେ ଏକ ଉତ୍କୃଷ୍ଟ ଔଷଧ। ବିଶେଷତଃ ଯେଉଁମାନଙ୍କର ସନ୍ତାନ ହେଉନାହିଁ, ସେମାନେ 3ରୁ 4 ମାସ ଖାଇଲେ ନିଶ୍ଚୟ ସନ୍ତାନ ଲାଭ କରିବେ। ସ୍ୱାମୀ ଏବଂ ସ୍ତ୍ରୀ ଉଭୟେ ଖାଇବେ। ନମସ୍କାର, ଜୟ ଜଗନ୍ନାଥ। ଯଦି ଆମ ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ନମସ୍କାର, ଜୟ ଜଗନ୍ନାଥ।